ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ଆମ୍ବ ସଢ଼ା ଆଚାର। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଆମେ ଆଚାର ପାଇଁ ମସଲା ତିଆରି କରିନେବା। ତା ପାଇଁ ନେଇଯିବା ପାନମଧୁରୀ 1 ଟି ସ୍ପୁନ୍, କଳା ଜିରା ହାଫ୍ ଟି ସ୍ପୁନ୍, ଗୋଟା ସୋରିଷ 1 ଟେବୁଲ୍ ସ୍ପୁନ୍। ଏସବୁକୁ ନେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ହାଲକା ଗୋଟେ ମିନିଟ୍ ପାଇଁ ଭାଜି ନେବା। ଭାଜି ହେଇଗଲା ପରେ ଏବେ ଆମେ ୟାକୁ ଗୋଟେ ଜାଗାରେ କାଢ଼ିକି ୟାକୁ ଏମିତି ଗରମ ଥିବା ସମୟରେ ୟାକୁ ଚିକଣ କରି ବାଟି ନେବା। ଏବେ ଏଠି ମୁଁ ନେଇଛି ଆଚାର ପାଇଁ ଆମ୍ବ ସଢ଼ା। ମୁଁ ଏଠି ଆଗରୁ ତିଆରି କରିକି ରଖିନେଇଥିଲି ଆଉ ୟାକୁ ମୁଁ ଏମିତି ଦେଖନ୍ତୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆପଣ ଆମ୍ବ ସଢ଼ାକୁ ନିଜ ମନପସନ୍ଦ ସାଇଜ୍ରେ କାଟିପାରିବେ ଆଉ ନିଜ ହିସାବରେ ଯେତିକି ଚାହିଁବେ ଆମ୍ବ ସଢ଼ା ନେଇପାରିବେ। ତା ଛଡ଼ା ଏଠି ମୁଁ ନେଇଯାଇଛି ସ୍ୱାଦ ଅନୁସାରେ ଗୁଡ଼। ଏହି କପ୍ରେ ଗୋଟାଏ କପ୍ ହେବ ଆମ୍ବ ସଢ଼ା ନେଇଛି, ତାଠୁ ଟିକେ କମ୍ ହେବ ମୁଁ ଏଠି ଗୁଡ଼ ନେଇଛି। ତା ଛଡ଼ା ଏଠି ମୁଁ ନେଇଛି କିଛି କିସମିସ୍। କିସମିସ୍ ଏଠି ଅପସନାଲ୍, ଆପଣ ଯଦି ଚାହିଁବେ ୟାକୁ ସ୍କିପ୍ କରିପାରିବେ। ମୋ ପୁଅର କିସମିସ୍ ବହୁତ ପସନ୍ଦ, ତ ସେଇଥିପାଇଁ ଆଚାରରେ ମୁଁ କିସମିସ୍ ଦେଇଛି। ଏବେ ଆମେ ଏସବୁକୁ ନେଇକି ଆଚାର ତିଆରି କରିନେବା। ତା ପାଇଁ ପ୍ରଥମେ ଗୋଟେ କଢ଼େଇ ନେଇଯିବା। ଏବେ ଏଥିରେ ଦେଇଦେବା ରିଫାଇନ୍ ଅଏଲ୍ 2 ଟି ସ୍ପୁନ୍। ଅଧିକ ତେଲ ନେବାନି, ଏଠି ରିଫାଇନ୍ ତେଲ ହିଁ ୟୁଜ୍ କରିବା। ଆପଣ ଯଦି ଚାହିଁବେ ସୋରିଷ ତେଲ ମଧ୍ୟ ନେଇପାରିବେ, କିନ୍ତୁ ସୋରିଷ ତେଲ ଅଧିକ ଦିନ ରହିଗଲେ ଟିକେ ଅଲଗା ପ୍ରକାରର ବାସ୍ନା ଆସିଥାଏ, ଭଲ ଲାଗିନଥାଏ। ତା ଛଡ଼ା ଏଠି ମୁଁ 1/4 ଟି ସ୍ପୁନ୍ କଳା ଜିରା, 1/4 ଟି ସ୍ପୁନ୍ ପାନମଧୁରୀ ନେଇକି ଏବେ ଏଥିରେ ଦରକାର ଅନୁଯାୟୀ କିସମିସ୍ ଦେଇକି ହାଲକା ଭାଜି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି କିସମିସଟା ଫୁଲି ଆସିବ। ତ ଏଠି ଦେଖନ୍ତୁ, କିସମିସଟା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ୟାକୁ ଗୋଟେ ଜାଗାରେ କାଢ଼ି ନେବା ଆଉ ସେଇ ସେମ୍ କଢ଼େଇରେ ଦେଇଦେବା ଦରକାର ଅନୁଯାୟୀ ଗୁଡ଼। ଆପଣଙ୍କୁ କେତେ ପରିମାଣରେ ମିଠା ଦରକାର, ସେହି ହିସାବରେ ଗୁଡ଼ର ପରିମାଣ କମ୍ ବେଶୀ କରିପାରିବେ। ଯଦି ଆମ୍ବ ସଢ଼ାଟା ଅଧିକ ଖଟା ଲାଗିଥାଏ, ତାହେଲେ ଗୁଡ଼ ମଧ୍ୟ ଅଧିକ ଲାଗିଥାଏ, ତ ସେଇ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଗୁଡ଼କୁ ଭଲ ଭାବରେ ଫୁଟେଇ ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଫୁଟିବା ଠାରୁ ଷ୍ଟାର୍ଟ କରିକି ଗୋଟାଏ ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଫୁଟେଇ ନେବା। ତା ଛଡ଼ା ଏଥିରେ ଅଳ୍ପ ଟିକେ 1/4 ଟି ସ୍ପୁନ୍ ଯେତିକି ଲୁଣ ପକାଇ ନେବା। ଆମ୍ବ ସଢ଼ାରେ ତ ଲୁଣ ପଡ଼ିଛି, ତଥାପି ଆଉ ଟିକେ ଲୁଣ ପକାଇ ନେବା। ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା ଗୋଟାଏ ମିନିଟ୍ ପାଇଁ। ୟାକୁ ମଝିରେ ମଝିରେ ଏମିତି ଘାଣ୍ଟୁଥାନ୍ତୁ, ନହେଲେ ଇଏ ପୋଡ଼ି ଯାଇପାରେ। ତ କିଛି ସମୟ ପରେ ଏଠି ଦେଖନ୍ତୁ, ଗୁଡ଼ଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଦେଇଦେବା ବାଟିକି ରଖାଯାଇଥିବା ମସଲା 1 ଟି ସ୍ପୁନ୍। ମସଲା ଦେଇସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ମସଲାଟା ଗୁଡ଼ ସହିତ ଭଲ ଭାବରେ ମିଶିପାରିବ। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ଏଥିରେ ଭାଜିକି ରଖାଯାଇଥିବା କିସମିସ୍ ଦେଇଦେବା। ତା ଛଡ଼ା ଏଥିରେ ଦେଇଦେବା ଆମ୍ବ ସଢ଼ା। ଏସବୁକୁ ଦେଇସାରିଲା ପରେ ଏବେ ଆମେ ୟାକୁ ଭଲ ଭାବରେ ଘାଣ୍ଟି ନେବା ଆଉ ୟାକୁ 10ରୁ 15 ମିନିଟ୍ ପାଇଁ ଫୁଟେଇ ନେବା। ଏମିତି ତ କେତେ ସମୟ ଲାଗିବ କହିହେବନି। ଯେଉଁ ପର୍ଯ୍ୟନ୍ତ ଏ ଗୁଡ଼ ଯେଉଁ ପାଣି ଅଂଶଟା ଅଛି କମି ନଯାଇଛି, ସେ ପର୍ଯ୍ୟନ୍ତ ୟାକୁ ଆମେ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବା। ତେବେ ଦର୍ଶକ ବନ୍ଧୁ, ରେସିପିଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଏମିତି ଏଠି ଦେଖନ୍ତୁ, କିଛି ସମୟ ପରେ ଗୁଡ଼ଟା ଭଲ ଭାବରେ ଶୁଖିଯାଇଛି। ଯେହେତୁ ଗୁଡ଼ଟା ବହଳା ଥାଏ, ତ ଚିପ୍ ଚିପ୍ ନ ଲଗାଇବା ପାଇଁ ଏଥିରେ ଅଧ କପ୍ ଯେତିକି ପାଣି ଦେଇଦେବା ଆଉ ୟାକୁ ଭଲ ଭାବରେ ଘାଣ୍ଟି ନେବା ଆଉ ଗୋଟାଏ ମିନିଟ୍ ପାଇଁ ୟାକୁ ଫୁଟେଇ ନେବା। ଆପଣ ଯଦି ଚାହିଁବେ ପାଣିକୁ ସ୍କିପ୍ କରିପାରିବେ। ମୁଁ ଏଠି ଆଚାରଟା ଚିପ୍ ଚିପ୍ ନ ଲଗେଇବା ପାଇଁ ପାଣି ଦେଇଛି। ତ ଏମିତି ଏଠି ଦେଖନ୍ତୁ, ଆମର ଆମ୍ବ ସଢ଼ା ଆଚାର ପୁରାପୁରି ଭାବରେ ରେଡ଼ି ହୋଇଯାଇଛି। ଏମିତି ଏବେ ତ ଟିକେ ପାଣି ଅଛି, ଯେତେବେଳେ ଇଏ ଥଣ୍ଡା ହେଇଯିବ ତ ଆହୁରି ବହଳା ହେଇଯିବ। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଆମେ ୟାକୁ ଯେକୌଣସି ଜାର୍ରେ ରଖିକି, ଆପଣ ୟାକୁ ଯଦି ଚାହିଁବେ ଫ୍ରିଜ୍ରେ ମଧ୍ୟ ରଖିପାରିବେ। ଫ୍ରିଜ୍ରେ ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ ବାହାର ଅପେକ୍ଷା। ଏମିତି ଏଠି ଆମର ଆମ୍ବ ସଢ଼ା ଆଚାର ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଏମିତି ଆମ୍ବ ସଢ଼ା ଆଚାର ତିଆରି କରନ୍ତୁ, ଏନ୍ଜୟ କରନ୍ତୁ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।